Hello friends, welcome to my new vlog. ଏଇଠି ମୁଁ ସକାଳୁ ମୋ ହର୍ବାଲ୍ ଡ୍ରିଙ୍କ ନେଇଥିଲି। ତାପରେ ଆଜି ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ ଆଜି ଯେମିତି କାଲି ଆଣିଥିଲି ଚେରି, ଜାମୁନ ଆଉ ପପେୟା, ଆଉ ସେ ହର୍ବାଲ୍ ଡ୍ରିଙ୍କ ଥିଲା। ମୁଁ ଆଜି ଛତୁ ବେସର ବନେଇଥିଲି, ତାର ରେସିପି ଆପଣମାନଙ୍କୁ ସେୟାର କରୁଛି। ଆଉ ଛତୁଟା ଆଣିଲେ ତାକୁ ଫାଷ୍ଟ ଭଲ ଭାବରେ ବହୁତ ଭଲସେ ଧୋଇବା ପାଇଁ ପଡ଼େ, ଯେମିତି ହଳଦୀ ପକେଇକିନା ପାଣିରେ ତାକୁ ଭଲସେ ଧୋଇଦେବେ। ଆଉ ଟିକେ ଉପରେ ତାର ଟିକେ ଲାଗିଥାଏ ନା ଅଳିଆ, ତାକୁ ଟିକେ ସଫା କରିଦେବେ ଭଲସେ। ସଫା କରିସାରିଲା ପରେ ମୁଁ ଆକ୍ଚୁଆଲି କମ୍ ତେଲରେ କରିବା ପାଇଁ ନା ଆଳୁଟା ଫାଷ୍ଟ ସିଝେଇ ଦେଇଥିଲି, ଭାତ ସାଙ୍ଗରେ ସିଝେଇ ଦେଇଥିଲି। ତାପରେ ସେଇଟାକୁ ଛତୁ ସାଙ୍ଗରେ ମୁଁ ଭାଜିଥିଲି, ସୋ that ଆମକୁ ଟିକେ ଅଳ୍ପ ତେଲ ଖର୍ଚ୍ଚ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁଟା କାଟିଦେଲି, ଫାଷ୍ଟ ଛତୁଟାକୁ ଭାଜିଦେଲି। ଭାଜି ଦେଇ ସାରିଲା ପରେ ତାପରେ ଆଳୁକୁ ଭାଜିବି। ଆକ୍ଚୁଆଲି ମୁଁ ଏଠି ସୋରିଷ ଆଉ ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ଆଉ ଗୋଟେ ପିଆଜ ଆଉ ଟମାଟୋ, ଏତିକି ଦରକାର। ଆକ୍ଚୁଆଲି ବହୁତ ଲୋକ ମାନେ ଛତୁକୁ ଭାଜନ୍ତିନି, ସେମିତି କରନ୍ତି, ବଟ୍ ମୋତେ ଯେମିତି କଲେ ନା ତାର ପାଣିଟା ବାହାରେ ଆଉ ବହୁତ ଚିପ୍ ଚିପ୍ ଲାଗେ, ଏତେ ଭଲ ଟେଷ୍ଟ ଲାଗେନି। ତ ମୁଁ ସବୁବେଳେ ନା ଛତୁକୁ ଭାଜିକି ତାପରେ ହିଁ ରୋଷେଇ କରେ। ଛତୁଟା ହାଲକା ମାନେ ଟିକେ ପାଣିଟା, ତା ପାଣିଟା ବାହାରିକି ଟିକେ ମାନେ ଭଲରେ ଭାଜି ହେଇ ଆସିଲି ନା, ତାପରେ ତା ଦେହରେ ଆଳୁ ପକାଇବେ, କାହିଁକିନା ଆଳୁଟା ଅଲରେଡ଼ି ସିଝିକି ଅଛି, ତାକୁ ବେଶୀ ଭାଜିବା ପାଇଁ ପଡ଼ିବନି। ତ ପଛରେ ଆଳୁ ପକାଇକି ତା ସାଙ୍ଗରେ ଭାଜି ଦେଇଥିଲି। ଆଉ ଦେଖନ୍ତୁ କେତେ କମ୍ ତେଲରେ ମୁଁ ତାକୁ ଭାଜିଛି। ତାପରେ ଛତୁଟା ଭାଜି ସାରିଲା ପରେ ତାକୁ କାଢ଼ିଦେବେ। ଆଉ ବହୁତ ସିମ୍ପଲ୍ ରେସିପି, ନର୍ମାଲ୍ ତେଲ ଦେବେ, ତାପରେ ହାଲକା ଜିରା, ତାପରେ ହାଲକା ଟିକେ ପିଆଜ ଦେବେ। ପିଆଜ ଟିକେ ଭଲସେ ଭାଜିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ନା ତାପରେ ସୋରିଷ, ଯେଉଁ ସୋରିଷ ଆଉ ରସୁଣ ଆଉ ଲଙ୍କା ତାର ଯେଉଁ ପେଷ୍ଟଟା ବନେଇଥିବେ ତାକୁ ତା ଦେହରେ ଦେବେ। ଆଉ ସବୁବେଳେ ଟ୍ରାଏ କରିବେ କି ଯେତେବେଳେ ସୋରିଷ ମସଲା ରୋଷେଇ କରୁଛନ୍ତି ନା, ତାକୁ ଆଇଦର ମାନେ ସିଝେଇଲା ବେଳେ ତା ସାଙ୍ଗରେ ପକାଇଦେବେ ସୋରିଷ ବଟାଟାକୁ, ଆଉ ଯଦି କଷୁଛନ୍ତି ସେତେବେଳେ ବହୁତ ହି କମ୍ କଷିବେ, ସୋ that ମସଲାଟା ପିତା ଲାଗିବନି। ତାକୁ ଯଦି ସୋରିଷ ମସଲା ଯଦି ବେଶୀ ଆପଣ କଷିକି କରିବେ ନା, ତାହେଲେ ତରକାରୀଟା ପୁରା ପିତା ଲାଗିବ। ସୋ ସବୁବେଳେ ଆଭଏଡ଼ କରିବେ ସୋରିଷ ମସଲାକୁ ମାନେ ବେଶୀ କଷିବା ପାଇଁ। ମୁଁ ଏଠି ଟମାଟୋ ନେଇଛି ଏଇଥିପାଇଁ, କାହିଁକିନା ମୋତେ ଟିକେ ହାଲକା ଖଟା ଭଲ ଲାଗେ। ଆପଣ ଚାହିଁଲେ ଟମାଟୋ ୟୁଜ୍ କରିପାରିବେ, ଚାହିଁଲେ ଟମାଟୋକୁ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣଙ୍କୁ ବେଶୀ ବି ଖଟା ପସନ୍ଦ, ମାନେ ବହୁତ ଲୋକ ଆମ୍ବୁଲ ଫାମ୍ବୁଲ ବି ମିଶାନ୍ତି, ତ ଆପଣ ଦେଖିବେ ଆପଣଙ୍କୁ କେମିତି ପସନ୍ଦ, ଆପଣ ସେଇ ହିସାବରେ ହିଁ ମାନେ ମସଲା ପେଷ୍ଟଟାକୁ ତିଆରି କରିବେ। ଆମ୍ବୁଲ ଆକ୍ଚୁଆଲି ମସଲା କଷିବା ସମୟରେ କରାଯାଏନି। ତ ଆପଣ ଗ୍ରେଭି ବନେଇବେ, ଗ୍ରେଭିଟା ଫୁଟିଲା ପରେ ଆପଣ ଆମ୍ବୁଲ ଫାମ୍ବୁଲ ଯାହା ବି ଆପଣଙ୍କର ଯେମିତି କଞ୍ଚା ଆମ୍ବ ବି କିଛି କିଛି କେହି କେହି ଦିଅନ୍ତି, ଆପଣ ଦେଖିକି ଆପଣଙ୍କ ହିସାବରେ ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ବି ଦେଇ ଦେଇଥିଲି ସେ ଫୁଟିଲା ବେଳେ। ଆଉ ସେଇଟା ଭଲସେ ଫୁଟିଗଲା ପରେ ନା ମୁଁ ତା ଦେହରେ ଯେଉଁ ଭାଜିକି ରଖିଥିଲି ଛତୁ ଆଉ ଆଳୁ, ସେଇଟା ପକାଇ ଦେଇଥିଲି। ପକାଇ ଦେଇକି ଭଲସେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ପୁରା। ମାନେ ମୋତେ ଟିକେ କମ୍ ଗ୍ରେଭି ଦରକାର ଥିଲା, ତ ମୁଁ ସେଇ ହିସାବରେ ଟିକେ କମ୍ ଗ୍ରେଭି କରିବା ପାଇଁ ଟିକେ ଅଧିକ ସମୟ ଫୁଟେଇଥିଲି। ଆଉ ଦେଖନ୍ତୁ, ତରକାରୀଟା ଶେଷରେ ଏମିତି କିଛି ଦେଖାଯାଉଥିଲା। ଆଉ ଏଇଟା ମୁଁ ଭାତ ସାଙ୍ଗରେ ଖାଇବି ନା, ସେଥିପାଇଁ ମୁଁ ଟିକେ ଝୋଳ ରଖିଥିଲି, ତାକୁ ମୁଁ ଭାତ ସାଙ୍ଗରେ ଖାଇବା ପାଇଁ ମୋତେ ସୁବିଧା ହେବ। ଆଉ ଆଜିର ଏଇଟା ଥିଲା ମୋର ଲଞ୍ଚ ମେନୁ। ସନ୍ଧ୍ୟାବେଳେ ଟିଭି ଦେଖିଲୁ ଆଉ ତାପରେ ଆରାମସେ ଖାଇ ପିଇକି ଶୋଇପଡ଼ିଲୁ। ଟାଟା, good night.